ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ନ୍ୟୁମରୋଲୋଜି ଗୋଟେ ଲାଙ୍ଗୁଏଜ୍ ଅଫ୍ ନମ୍ବର୍ସ। ଯଦି ଆମେ ଦେଖିବା, ଗୋଟେ ନମ୍ବର ସାଙ୍ଗରେ ଗୋଟେ ସିମ୍ବଲ ମଧ୍ୟ କନେକ୍ଟେଡ୍ ଅଛି। ଆମ ଲାଇଫ୍ରେ ଯାହା ବି ଘଟଣା ଘଟିଥାଏ, ଏଇ ନମ୍ବର ସାଙ୍ଗରେ ବହୁତ କନେକ୍ଟେଡ୍ ଥାଏ। ସିମିଲାରଲି ଆପଣଙ୍କର ନେମ୍ ନମ୍ବର, ଆପଣଙ୍କର ପର୍ସନାଲିଟି ନମ୍ବର, ଆପଣଙ୍କ ଡେଷ୍ଟିନି ନମ୍ବର, ଆପଣଙ୍କ ଘର ନମ୍ବର, ଗାଡ଼ି ନମ୍ବର, ଏସବୁ ଜିନିଷକୁ ଆପଣ ଯଦି ଦେଖିବେ, ଗୋଟେ ସଂଖ୍ୟା ସାଙ୍ଗରେ କନେକ୍ଟେଡ୍। ଆମେ ଆଜି ନ୍ୟୁମରୋଲୋଜିରେ ଆଲୋଚନା କରିବା ଲେଟର ଏନ୍ ବିଷୟରେ। ଲେଟର ଏନ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଏହି ଚାର୍ଟ ମାଧ୍ୟମରେ ବୁଝାଇ ଦେବା ପାଇଁ ଚାହୁଁଛି ଯେ ପ୍ରତ୍ୟେକଟି ଆଲଫାବେଟ୍ ସାଙ୍ଗରେ ଯେଉଁ ନମ୍ବରଟି ଅଛି, ସେ ନମ୍ବର ସାଙ୍ଗରେ ଗୋଟେ ଏନର୍ଜି କନେକ୍ଟେଡ୍ ଅଛି। ତେଣୁ ଆପଣ ଆଲଫାବେଟ୍ ଏନ୍ ସାଙ୍ଗରେ ଦେଖିପାରିବେ ନମ୍ବର 5 କନେକ୍ଟେଡ୍ ଅଛି। ତେଣୁ ନମ୍ବର 5 ହେଉଛି ବୁଦ୍ଧଙ୍କ ନମ୍ବର। ଆଉ ଏନ୍ ଲେଟର ଯେଉଁମାନଙ୍କର ପର୍ସନାଲିଟିରେ ନେମ୍ରେ ଆସୁଛି କି ପ୍ରଥମ ନେମ୍ରେ ତାଙ୍କର ଅଛି, ତାର ଫ୍ରିକ୍ୱେନ୍ସି କ'ଣ, ତାର ମାନେ କ'ଣ, ସେଟା ଆସନ୍ତୁ ବୁଝିବା। ସର୍ବପ୍ରଥମେ ବୁଦ୍ଧଙ୍କର ଯେହେତୁ ନମ୍ବର 5 ଏନ୍ ସାଙ୍ଗରେ କନେକ୍ଟେଡ୍ ଅଛି, ସେମାନେ ପ୍ରତ୍ୟେକଟି ଜିନିଷକୁ ଡିପ୍ ଷ୍ଟଡି କରିକି ନଲେଜ ଗେନ୍ କରିବାକୁ ଚେଷ୍ଟା କରିଥାନ୍ତି। ସେମାନେ ଯେଉଁ ବି କାମ ଆରମ୍ଭ କରିଥାନ୍ତି, ତାର ଷ୍ଟଡି ପ୍ରପର୍ କରିଥାନ୍ତି ଆଉ ନଲେଜ ଆଉ ଗୋଟେ ବ୍ରଡର ପର୍ସପେକ୍ଟିଭ ନେଇକି କି ବ୍ରଡର ଆଇଡ଼ିଆ ନେଇକି ସେ ଜିନିଷଟାକୁ ଆଗେଇଥାନ୍ତି। ଏନ୍ ପର୍ସନାଲିଟିର ବ୍ୟକ୍ତି ତାଙ୍କର ନିଜର ଗୁଡ୍ ଆଉ ବ୍ୟାଡ୍ ପଏଣ୍ଟସ୍ ଜାଣିପାରିଥାନ୍ତି। ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଭଲ ଥାଏ। ତାଙ୍କର ନିଜର ପର୍ସନାଲିଟି ବିଷୟରେ ସେମାନଙ୍କର ଗୁଡ୍ ପଏଣ୍ଟ କ'ଣ, ବ୍ୟାଡ୍ ପଏଣ୍ଟ କ'ଣ, ସେ ସେଟାକୁ ରିଏଲାଇଜ୍ କରିପାରିଥାନ୍ତି। ତାଙ୍କର ହିଡେନ୍ ଆସ୍ପେକ୍ଟସ୍ ତାଙ୍କ ଲାଇଫ୍ରେ କ'ଣ ଅଛି, ଯେଉଁଟା ତାଙ୍କର ସାଇକି, ତାଙ୍କର କ୍ୟାରିୟର, ତାଙ୍କ ଫ୍ୟାମିଲି ଆଉ ତାଙ୍କ ଲଭ୍ ଲାଇଫ୍କୁ କଣ୍ଟ୍ରୋଲ କରିଥାଏ, ସେ ବିଷୟରେ ବି ସେ ଜାଣିଥାନ୍ତି। ନର୍ମାଲି ଏନ୍ ଲେଟର୍ ଗୋଟେ ବହୁତ ପଜିଟିଭ୍ ଲେଟର୍ ଆଉ ଗୋଟେ ବହୁତ ସକ୍ସେସଫୁଲ୍ ଲେଟର୍ ମଧ୍ୟ। ଯଦି ଆପଣଙ୍କର ନେମ୍ ଏନ୍ରୁ ଷ୍ଟାର୍ଟ ହେଉଛି, ତାହେଲେ ଆପଣଙ୍କୁ ଆହୁରି ବି ଜିନିଷ ଯେଉଁଟା ଆପଣଙ୍କୁ ସପୋର୍ଟ କରିଥାଏ, ସେ ହେଉଛି ଗୋଟେ ପଜିଟିଭ୍ ଭାଇବ୍ରେସନ୍। ୟୁନିଭର୍ସର ଗୋଟେ ଭାଇବ୍ରେସନ୍ ଅଛି, ଯେଉଁଟାକୁ ଆମେ ପଜିଟିଭ୍ ଭାଇବ୍ରେସନ୍ କିମ୍ବା ୟିନ୍ ଏନର୍ଜି କହୁ। ଦୁଇ ପ୍ରକାର ଏନର୍ଜି ଅଛି, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ସେମିତି ଗୋଟେ ୟାଙ୍ଗ, ଗୋଟେ ୟିନ୍। ତେଣୁ ଆମର ଯଦି ଦେଖିବା, ଦିନ ଆଉ ରାତି ଭିତରେ ଏନ୍ର ଯେଉଁ ଏନର୍ଜି ଫ୍ରିକ୍ୱେନ୍ସିଟା ଆସୁଛି, ସେଟା ମଝାମଝି ଆସୁଛି। ନମ୍ବର 5 ଲେଟର ଯେହେତୁ ତାଙ୍କୁ ମିଳିଛି, ତାମାନେ ତାଙ୍କ ଆଗରୁ ଚାରିଟା ନମ୍ବର, ତାଙ୍କ ପରେ ଚାରିଟା ନମ୍ବର, ସେ ବାଲାନ୍ସ ଲେଟରଟାକୁ ପାଇଛନ୍ତି। ଯେହେତୁ ତାଙ୍କ ପର୍ସନାଲିଟି ବି ମଧ୍ୟ ବାଲାନ୍ସ ଥାଏ। ସିଏ କୌଣସି ବି ବିଲିଫ୍ ସିଷ୍ଟମକୁ ଡେଭଲପ୍ କରିବା ପୂର୍ବରୁ, ସିଏ ଗୋଟେ ପର୍ଟିକୁଲାର କନକ୍ଲୁଜନକୁ ଯିବା ପୂର୍ବରୁ ସିଏ ଗୋଟେ ବାଲାନ୍ସ ଡିସିସନ୍ ନେଇଥାନ୍ତି। ସିଏ କୌଣସି ବି ଲୋକଙ୍କୁ ଏତେ ଶୀଘ୍ର ଜଜ୍ କରନ୍ତି ନାହିଁ କିମ୍ବା ଟ୍ରଷ୍ଟ କରନ୍ତି ନାହିଁ। ସେ ଡିସିସନ୍ ନେବା ଆଗରୁ ନିଜ ଉପରେ ହିଁ କାଫି ଡିପେଣ୍ଡେଣ୍ଟ ଥାନ୍ତି। ନିଜର ଆଇଡ଼ିଆଜ ଆଉ ନିଜର ଟ୍ୟାଲେଣ୍ଟ ଉପରେ ସେ ନିର୍ଭର ଥାନ୍ତି। ସେମାନେ ନିଜ ପୋଟେନ୍ସିଆଲକୁ ନେଇକି ହିଁ କୌଣସି ଡିସିସନ୍ ନେଇଥାନ୍ତି। ଲେଟର ଏନ୍ ଆଉ ଆପଣଙ୍କର ଡେଟ୍ ଅଫ୍ ବର୍ଥ ସାଙ୍ଗରେ ଗୋଟେ କନେକ୍ସନ୍ ମଧ୍ୟ ଅଛି। ଯଦି ଆପଣଙ୍କର ଡେଟ୍ ଅଫ୍ ବର୍ଥ 5, 14 କିମ୍ବା 23 ତାରିଖ ଅଛି ଆଉ ଆପଣଙ୍କର ନେମ୍ରେ ଲେଟର ଏନ୍ ଅଛି କିମ୍ବା ଆପଣଙ୍କ ନେମ୍ ଲେଟର ଏନ୍ରୁ ଷ୍ଟାର୍ଟ ହେଉଛି, ତାହେଲେ ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ ବହୁତ ହି ସହଜ ହେଇଯିବ, କାହିଁକିନା ଏ ସବୁଯାକ ଭାଇବ୍ରେସନ୍ ଆପଣଙ୍କ ଫେଭରରେ କାମ କରିବ। ତେଣୁ ନମ୍ବରକୁ ଯଦି ଆମେ ଟିକେ ବୁଝିପାରିବା, ନ୍ୟୁମରୋଲୋଜିକୁ ଯଦି ଆମେ ଟିକେ ବୁଝିପାରିବା, ତାକୁ ସରଳ ୱେରେ ମୁଁ ଆପଣଙ୍କୁ ବୁଝେଇଦେବି ଯେ ଆପଣଙ୍କର ଫ୍ରିକ୍ୱେନ୍ସିଜ୍ ଆଉ ଏନର୍ଜିଜ୍କୁ ନେଇକି ସବୁ ଜିନିଷ ଦୁନିଆରେ ଚାଲେ। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଜନ୍ମ ହେଇଛି, ସେ ଜାଗାର ଗୋଟେ ଲାଟିଟ୍ୟୁଡ଼୍ ଅଛି, ଗୋଟେ ଲଙ୍ଗିଚ୍ୟୁଡ଼୍ ଅଛି। ଏ ଯେଉଁ ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଗୋଟେ ନମ୍ବର। ଯେଉଁ ଲୋକେସନରେ ଆପଣ ଜନ୍ମ ହେଇଛନ୍ତି, ସେ ଲୋକେସନ୍ ଗୋଟେ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଗୋଟେ ନମ୍ବର। ତେଣୁ ଏଇ ସବୁଯାକ ଜିନିଷକୁ ନେଇକି ଆମର ଟୋଟାଲ ଲାଇଫ୍ରେ ଯେଉଁ ଜିନିଷଟା କାଉଣ୍ଟ ହୁଏ, ସେଟା ହେଉଛି ଆମର ଫ୍ରିକ୍ୱେନ୍ସି। ତେଣୁ ଫ୍ରିକ୍ୱେନ୍ସିକୁ ଯଦି ଆମେ ଦେଖିବା, ଏନ୍ ପର୍ସନାଲିଟିଙ୍କ ଲାଇଫ୍ରେ ପ୍ରପର ବାଲାନ୍ସ ଫ୍ରିକ୍ୱେନ୍ସି ତାଙ୍କୁ ମିଳିଥାଏ, ସପୋର୍ଟ ତାଙ୍କୁ ମିଳିଥାଏ ତାଙ୍କର ନେମ୍ରୁ। ତେଣୁ ଏଙ୍କୁ ସକ୍ସେସ୍ ପାଇବା ପାଇଁ ବେଶୀ ଅଧିକା ମେହନତ କରିବାକୁ ପଡ଼ିନଥାଏ। ତାଙ୍କର ନେମ୍ ଆଉ ତାଙ୍କର ଫ୍ରିକ୍ୱେନ୍ସି ଦୁଇଟାଙ୍କ ସାଇମଲ୍ଟେନିୟସଲି ଗୋଟେ ପଟରି ପରି ଚାଲିଥାଏ, ପ୍ୟାରାଲେଲ୍ ଟ୍ରାକ୍ ପରି ଚାଲିଥାଏ, ଯେଉଁଟା ତାଙ୍କର ଗୋଟେ ଡେଫିନେଟ୍ ରେଜଲ୍ଟ ଦେଇଥାଏ ଆଉ ଗୋଟେ ଭାଇବ୍ରେସନକୁ ଷ୍ଟ୍ରଙ୍ଗ କରିଥାଏ। ତାଙ୍କ ନେମ୍ ନର୍ମାଲି ବହୁତ ଫେମସ୍ ହେଇଥାଏ ଆଉ ପପୁଲାର ହେଇଥାଏ। ଯେଉଁ କାମରେ ସେମାନେ ଆଗକୁ ଯାଇଥାନ୍ତି, ସେ କାମରେ ସେ ଏମିତି ସକ୍ସେସ୍ ପାଇଥାନ୍ତି, ଯେଉଁଥିରେ କି ସେ ତାଙ୍କୁ ପପୁଲାରିଟି ମଧ୍ୟ ମିଳିଯାଇଥାଏ। ପପୁଲାରିଟି ସାଙ୍ଗରେ ଆସେ କ୍ରିଟିସିଜିମ୍। ତେଣୁ ଲେଟର ଏନ୍ ସାଙ୍ଗରେ ପପୁଲାରିଟି ଅଛି ଆଉ କ୍ରିଟିସିଜିମ୍ ମଧ୍ୟ ଅଛି। ସେମାନଙ୍କୁ ଯଦି ବହୁତ ପପୁଲାରିଟି ମିଳିବ, ଲୋକ ତାଙ୍କୁ ବହୁତ ଫଲୋ କରିବେ, ତାଙ୍କୁ ବହୁତ କ୍ରିଟିସ୍ ମଧ୍ୟ ମିଳିବ, ମାନେ ବହୁତ କ୍ରିଟିସିଜିମ୍ ମଧ୍ୟ ମିଳିବ। ମୁଁ କହିବା ମାତ୍ରେ ଆପଣ ବୁଝିପାରୁଥିବେ ଲେଟର ଏନ୍ଙ୍କର ଯେଉଁ ପର୍ସନାଲିଟି ବିଷୟରେ। ଆପଣ ଯେଉଁମାନଙ୍କୁ ଜାଣିଛନ୍ତି ଲେଟର ଏନ୍, ସେମାନେ ବହୁତ ହି ଫେମସ୍ ଲୋକ ଆଉ ବହୁତ ହି ସକ୍ସେସଫୁଲ୍ ଲୋକ। ଆଉ ତାଙ୍କର ଲାଇଫ୍ରେ ଦେଖନ୍ତୁ, ସେମାନଙ୍କୁ ସକ୍ସେସ୍ ବି ମିଳିଛି ଆଉ କ୍ରିଟିସିଜିମ୍ ମଧ୍ୟ ମିଳିଛି। ତେଣୁ ଆପଣଙ୍କୁ ଏଠି ମୋ ଏକ୍ଜାମ୍ପଲ୍ ମାଧ୍ୟମରେ ତ ବୁଝେଇଦେବି, କିନ୍ତୁ ତାଙ୍କ ପର୍ସନାଲିଟିର ଆଉ ଟିକେ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ଲେଟର ଏନ୍ଙ୍କର ନ୍ୟୁମରୋଲୋଜିକାଲ ଭ୍ୟାଲୁ 5 ଥିବାରୁ ସେମାନେ ତାଙ୍କର ଡେଲି ଚଏସେସ୍, ନୀତିଦିନର ଯେଉଁ ଚଏସେସ୍, ସେ ସବୁବେଳେ ବଦଳାଇଥାନ୍ତି। ସେମାନେ ଆଜି ଯଦି ଗୋଟେ ତାଙ୍କର ଚଏସ୍ ଥାଏ, କାଲିକି ତାଙ୍କର ଚଏସ୍ ଆଉ ଗୋଟେ ହେଇଯାଇଥାଏ। ତାଙ୍କର ଚଏସ୍ ରେଗୁଲାରଲି ଚେଞ୍ଜ ହେଇଥାଏ।
କୌଣସି ବି ଅବଜେକ୍ଟ ପାଇଁ ହେଉ, ଜାଗା ପାଇଁ ହେଉ, ସିଚୁଏସନ୍ ପାଇଁ ହେଉ, କୌଣସି ବି କାମରେ ବି ହେଉ, ତାଙ୍କ ଚଏସେସ୍କୁ ରେଗୁଲାରଲି ସେ ଚେଞ୍ଜ କରିଥାନ୍ତି। ଏଇ ଯେଉଁ ଚଏସ୍ ଚେଞ୍ଜ କରିବା କାରଣରୁ ତାଙ୍କର ପଜିଟିଭିଟି ବଢ଼ିଥାଏ, କାହିଁକି ନା ଗ୍ରିଡ୍ ଯେଉଁ ଥାଏ, ଯେଉଁ ଜାଗାର ଗ୍ରିଡ୍ ଥାଏ, ଜାଗାର ଗୋଟେ ଭାଇବ୍ରେସନ୍ ଥାଏ, ଜାଗାର ଗୋଟେ ଏନର୍ଜି ଥାଏ, ସେ ଜାଗା ବଦଳାଇବାରୁ ତାଙ୍କୁ ଭାଇବ୍ରେସନ୍ ମଧ୍ୟ ଚେଞ୍ଜ ହେଇଥାଏ। ରେଗୁଲାରଲି ସେ ଟ୍ରାଭେଲିଂ ମଧ୍ୟ ପସନ୍ଦ କରନ୍ତି ଆଉ ତାଙ୍କର ନେମ୍ ଏନର୍ଜିରେ ଏମିତି ଅଛି, ତାଙ୍କୁ ଟ୍ରାଭେଲ୍ କରିବାକୁ ମଧ୍ୟ ବହୁତ ସୁଯୋଗ ମିଳିଥାଏ। ତାଙ୍କର ଟ୍ରାଭେଲ୍ ପାଇଁ ସେ ବହୁତ ଏକ୍ସପେନ୍ସେସ୍ ମଧ୍ୟ କରନ୍ତି ଆଉ ସେଇ ଟ୍ରାଭେଲିଂ ବେଳେ ତାଙ୍କର କାମକୁ ବି ସେ କରିବା ପସନ୍ଦ କରନ୍ତି। ତାମାନେ ତାଙ୍କର ଟ୍ରାଭେଲିଂ ଆଉ ୱାର୍କ ସାଇମଲ୍ଟେନିୟସଲି ଚାଲିଥାଏ। ଯଦି ସେ ମାନେ କୌଣସି ଟୁର୍ରେ ବି ଯାଉଛନ୍ତି, କୌଣସି ହଲିଡେ ଟ୍ରିପ୍ରେ ବି ଯାଉଛନ୍ତି, ତା ସାଙ୍ଗରେ ସାଙ୍ଗରେ କିଛି ନା କିଛି କାମକୁ ଆଡ଼୍ କରିକି ଯାଇଥିବେ। ତାମାନେ ସେ ମଲ୍ଟିପୁଲ୍ କାମକୁ ଗୋଟାଏ ଟ୍ରିପ୍ରେ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେ ବହୁତ ଭଲ କମ୍ୟୁନିକେସନ୍ କରି ଜାଣିଛନ୍ତି, ତାଙ୍କର କମ୍ୟୁନିକେସନ୍ ସ୍କିଲ୍ସ ବହୁତ ଭଲ ଆଉ ସିଏ ଲୋକଙ୍କୁ ମୋଟିଭେଟ୍ କରିକି ତାଙ୍କ କଥା ମାଧ୍ୟମରେ ଲୋକଙ୍କୁ ମୋଟିଭେଟ୍ କରିବାର ଶକ୍ତି ତାଙ୍କର ବହୁତ ଭଲ ଥାଏ। ଲେଟର ଏନ୍ ଯେହେତୁ ନମ୍ବର 5 ସାଙ୍ଗରେ କନେକ୍ଟେଡ୍, ନମ୍ବର 5 ଆପଣଙ୍କ ସ୍ପିକିଂ ସ୍କିଲ୍ସ ବହୁତ ଭଲ କରିଦେଇଥାଏ, ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ଦେଇଥାଏ। ଆପଣଙ୍କୁ କେଉଁ ସାଇକିକୁ ନେଇକି, କେଉଁ ଲୋକଙ୍କର ଇମୋସନ୍ସକୁ ନେଇକି ଆପଣଙ୍କୁ କ'ଣ ପ୍ରେଜେଣ୍ଟ କରିବାକୁ ପଡ଼ିଥାଏ, ଆପଣ ସେଟାକୁ ବହୁତ ଭଲ ଭାବରେ ଜାଣିଥାନ୍ତି, ଯେଉଁମାନଙ୍କର ନାଁ ଲେଟର ଏନ୍ରୁ ଷ୍ଟାର୍ଟ। କମ୍ୟୁନିକେସନ୍ ଯେହେତୁ ତାଙ୍କର ଗୋଟେ ବହୁତ ପ୍ଲସ୍ ପଏଣ୍ଟ, ସେ କମ୍ୟୁନିକେସନ୍ ମାଧ୍ୟମରେ ସେ ଲୋକଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ରିଲେସନସିପ୍ ମଧ୍ୟ ଡେଭଲପ୍ କରି ନିଅନ୍ତି ଆଉ ସେଇ ରିଲେସନସିପ୍ଟା ବହୁତ ୱିନ୍ ୱିନ୍ ସିଚୁଏସନ୍ ମଧ୍ୟ ଆଣିଥାଏ। ବେଳେବେଳେ କ୍ରିଟିକ୍ସ ଯେହେତୁ ତାଙ୍କ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ଥାଆନ୍ତି, ସେଇ ଯେଉଁ କମ୍ୟୁନିକେସନ୍ କରିଥାନ୍ତି, ସେ କମ୍ୟୁନିକେସନ୍କୁ ବି କ୍ରିଟିକ୍ସ ମାନେ ସବୁବେଳେ ଚେଷ୍ଟା କରିଥାନ୍ତି ତାର ଅଲଗା ମିନିଂ ବାହାର କରିବା ପାଇଁ। ଏଇ ଅଲଗା ମିନିଂ ଯେତେବେଳେ ବାହାରିଥାଏ, ସେ ତାଙ୍କର କ୍ରିଟିସିଜମ୍ ଶୁଣିକି ବହୁତ ରାଗି ମଧ୍ୟ ଯାଆନ୍ତି। ଏଇଟା ତାଙ୍କର ଗୋଟେ ମାଇନସ୍ ପଏଣ୍ଟ ହେଇପାରେ, ବଟ୍ ଯଦି ସେ ଆଙ୍ଗରଟାକୁ ସେ ଗୋଟେ ପ୍ରପର୍ ତରିକାରେ ଆଗକୁ ଚେଞ୍ଜ କରିକି କି ତାର ଗୋଟେ ଷ୍ଟ୍ରାଟେଜି ବନେଇକି, ଯଦି ତାର ଆକ୍ସନ୍ ପ୍ଲାନ୍ କରିକି ଲୋକଙ୍କୁ ରେଜଲ୍ଟ ଦେଇପାରିଲେ, ତାଙ୍କ କ୍ରିଟିକ୍ସକୁ ଚୁପ୍ କରିବା ପାଇଁ ତାଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବନି। ତାଙ୍କ କ୍ରିଟିକ୍ସ ଯଦି ତାଙ୍କୁ କ୍ରିଟିସାଇଜ୍ ମଧ୍ୟ କରୁଥିବେ, ତାହେଲେ ସେ ତାଙ୍କୁ ଚୁପ୍ ମଧ୍ୟ କରିଦେଇପାରିବେ। ସେମାନେ ବହୁତ ହି ରେଷ୍ଟଲେସ୍, ବହୁତ କମ୍ ସମୟ ସେମାନେ ଶୋଇବାକୁ ପସନ୍ଦ କରନ୍ତି। ନର୍ମାଲି ସେ ବେଶୀ ରେଷ୍ଟ ନିଅନ୍ତି ନାହିଁ। ଫିଜିକାଲ୍ ଆକ୍ଟିଭିଟି ତାଙ୍କର ଟିକେ ଅଧିକା କରିବାକୁ ସେମାନେ ପସନ୍ଦ କରନ୍ତି ଆଉ ରେଷ୍ଟ ସେମାନେ କମ୍ ନିଅନ୍ତି, ଯେଉଁଥିପାଇଁ କି ତାଙ୍କର ହେଲ୍ଥ ଇସ୍ୟୁଜ୍ ଆସିବାର ଚାନ୍ସେସ୍ ଥାଏ। ତେଣୁ ତାଙ୍କୁ ସଜେଷ୍ଟ କରାଯାଉଛି, ସେମାନେ କୌଣସି ବି ମେଡ଼ିଟେସନ୍ କିମ୍ବା ୟୋଗା କିମ୍ବା କିଛି ଏମିତି ପ୍ରାକ୍ଟିସେସ୍ କରନ୍ତୁ, ଯେଉଁଥିରେ ତାଙ୍କ ଫିଜିକାଲ୍ ବଡି ସବୁବେଳେ ହେଲ୍ଦି ରହିବ। ଡାଏଟ୍ ଉପରେ ବହୁତ ଧ୍ୟାନ ଦେବା ଦରକାର, କାହିଁକିନା ଆପଣଙ୍କ ରେଗୁଲାର ଟ୍ରାଭେଲିଂ ରହୁଛି, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ ବହୁତ ରହୁଛି ଆଉ ଯେତେବେଳେ ଆମେ କମ୍ୟୁନିକେଟ୍ କରୁ, ଯେତେବେଳେ ଆମେ କୌଣସି ଜିନିଷଟାକୁ ପ୍ରେଜେଣ୍ଟ କରୁ କିମ୍ବା ଆମେ ସ୍ପିଚ୍ ଦେଉ, ସେ ସମୟରେ ସବୁଠୁ ଅଧିକା କ୍ୟାଲୋରି ବର୍ନ ହେଇଥାଏ। ତେଣୁ ଯେଉଁମାନେ ଟିଚର ଅଛନ୍ତି, ଯେଉଁମାନଙ୍କର ଲେଟର ଏନ୍ର ନେମ୍ ଷ୍ଟାର୍ଟ, ତାଙ୍କୁ ବହୁତ ପର୍ଟିକୁଲାରଲି ଏଇ ଜିନିଷଟା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ, ତାଙ୍କର ଡାଏଟ୍ ଉପରେ ଆଉ ତାଙ୍କ ହେଲ୍ଥ ଉପରେ। ଅଦରୱାଇଜ୍ ଆଗକୁ ହେଲ୍ଥ ଇସ୍ୟୁଜ୍ ମଧ୍ୟ ଆସିବାର ଚାନ୍ସେସ୍ ଅଛି। ସେମାନେ ବହୁତ ହି ଅନକନଭେନ୍ସନାଲ ମେଥଡ଼୍ସକୁ ଫଲୋ କରନ୍ତି ଆଉ ଡିସିସନ୍ ନେବା ପୂର୍ବରୁ ବେଳେବେଳେ କାହାକୁ କିଛି ପଚାରନ୍ତି ମଧ୍ୟ ନାହିଁ। ଅଲ୍ ଅଫ୍ ଏ ସଡନ୍ ବି ସେ ଡିସିସନ୍ ନେବା ପସନ୍ଦ କରନ୍ତି, ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନିଅନ୍ତି ଆଉ ଇଣ୍ଡିପେଣ୍ଡେଣ୍ଟ ହେଇଥିବା ଯୋଗୁରୁ ସେ ତାଙ୍କର ଡିସିସନ୍ସକୁ ଅଲ୍ ଅଫ୍ ଏ ସଡନ୍ ନେଇକି ଲୋକଙ୍କ ସାମ୍ନାରେ ଆଣିକି ପ୍ରେଜେଣ୍ଟ ମଧ୍ୟ କରିଦେଇଥାନ୍ତି। ଯଦି ଆମେ ତାଙ୍କୁ କହିବା ପରଫେକ୍ସନ୍, ୟେସ୍, ପରଫେକ୍ସନ୍ ହେଉଛି ତାଙ୍କର ଗୋଟେ ବହୁତ ଭଲ କ୍ୱାଲିଟି। ସେ ପ୍ରତ୍ୟେକଟି କାମକୁ ପରଫେକ୍ଟଲି କରିବାକୁ ଚେଷ୍ଟା କରନ୍ତି। ଯେଉଁ ପ୍ରୋଗ୍ରାମକୁ ସେମାନେ ଷ୍ଟାର୍ଟ କରନ୍ତି କି ଯେଉଁ ପ୍ରୋଜେକ୍ଟକୁ ସେ ଷ୍ଟାର୍ଟ କରନ୍ତି, ସେ ପ୍ରୋଜେକ୍ଟକୁ ବେଷ୍ଟ କରିବା ପାଇଁ, ପରଫେକ୍ଟ କରିବା ପାଇଁ 100% ଏଫର୍ଟସ୍ ଦେଇଦିଅନ୍ତି ଆଉ ତାଙ୍କର ଟିମ୍କୁ ସବୁବେଳେ ମୋଟିଭେଟ୍ ରଖନ୍ତି, ସୋ that ସେ ପ୍ରୋଜେକ୍ଟକୁ ଆଗକୁ କରନ୍ତୁ। ତାଙ୍କ ସପୋର୍ଟରେ କାମ କରୁଥିବା କି ତାଙ୍କ ଟିମ୍ରେ କାମ କରୁଥିବା କି ତାଙ୍କ ସର୍କଲରେ କାମ କରୁଥିବା ଲୋକ ବହୁତ ହି ମୋଟିଭେଟେଡ୍ ରୁହନ୍ତି ତାଙ୍କ ଷ୍ଟ୍ରଙ୍ଗ ପର୍ସନାଲିଟି ପାଇଁ ଆଉ ତାଙ୍କର ଆକ୍ସନ୍ସ ପାଇଁ। ସେ ସବୁବେଳେ ସଜାଗ ରୁହନ୍ତି, କାହିଁକିନା ଅଲ୍ ଅଫ୍ ଏ ସଡନ୍ ସେ କିଛି ବି ଡିସିସନ୍ ନେଇପାରନ୍ତି। ଖାଲି ସେତିକି ନୁହଁ, ଏନ୍ ଲେଟର ଲୋକ ଯଦି ଆପଣଙ୍କର ଜଣେ ଫ୍ରେଣ୍ଡ ଅଛନ୍ତି, ସିଏ ଯଦି ଆପଣଙ୍କ ସାଙ୍ଗରେ କୌଣସି ପ୍ରୋଜେକ୍ଟରେ ଇନଭଲ୍ଭ ଅଛନ୍ତି କିମ୍ବା ଆପଣ ପାର୍ଟନର ଅଛନ୍ତି, ସେ ଆପଣଙ୍କର କୌଣସି ପ୍ରୋଜେକ୍ଟରେ ଇନଭଲ୍ଭ ଅଛନ୍ତି, ଅଲ୍ ଅଫ୍ ଏ ସଡନ୍ ସେ କୌଣସି ଏମିତିଆ ଡିସିସନ୍ ଆଣିକି ଇମ୍ପ୍ଲିମେଣ୍ଟ କରିଦେଇପାରିବେ, ଯେଉଁଟାକୁ ହୁଏତ ଆପଣ ମଧ୍ୟ ଜାଣିନଥିବେ। ବଟ୍ ଯଦି ଆପଣ ତାଙ୍କ ଷ୍ଟ୍ରାଟେଜିକୁ ବୁଝିବେ, ତାଙ୍କ ପ୍ଲାନିଂକୁ ବୁଝିବେ, ଆଗକୁ ଯାଇକି ସେଟା ଗୋଟେ ଇଫେକ୍ଟିଭ ମେଜର୍ସ ମଧ୍ୟ ଆଣିଥାଏ। ଯେହେତୁ ଏନ୍ ଲେଟର ପର୍ସନାଲିଟି ବହୁତ ହି ପରଫେକ୍ସନକୁ ପସନ୍ଦ କରନ୍ତି, ତାଙ୍କର ପାର୍ଟନର ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ସେମାନେ ତାଙ୍କ ପାର୍ଟନରରେ ମଧ୍ୟ ପରଫେକ୍ସନ୍ସ ଖୋଜିଥାନ୍ତି ଆଉ ବହୁତ କ୍ରିଟିକାଲ ନେଚର ଥାଏ ତାଙ୍କର ପାର୍ଟନରଙ୍କ ପାଇଁ ସେମାନଙ୍କର। ସେମାନେ ଯଦି ପାର୍ଟନରଙ୍କର କୌଣସି ଫଲ୍ଟ ଦେଖିଦେଇଥାନ୍ତି, ତାହେଲେ ଅଲ୍ ଅଫ୍ ଏ ସଡନ୍ ମୁହଁ ଉପରେ ମଧ୍ୟ ସେ କ୍ରିଟିସାଇଜ୍ କରିଦିଅନ୍ତି, ଯେଉଁଟା ତାଙ୍କ ପାର୍ଟନର ମଧ୍ୟ ପସନ୍ଦ କରନ୍ତି ନାହିଁ। ଏଇ ଜିନିଷଟାକୁ ତାଙ୍କର ଯଦି ଆମେ ଦେଖିବା ପ୍ଲସ୍ ପଏଣ୍ଟ କି ମାଇନସ୍ ପଏଣ୍ଟ, ସେଟା ତାଙ୍କ ପାର୍ଟନର ବେଷ୍ଟ କହିପାରିବେ। ବଟ୍ ମୁଁ ତାଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଅଲ୍ ଅଫ୍ ଏ ସଡନ୍ କୌଣସି ପରଫେକ୍ସନ୍ ପାଇଁ ଆପଣଙ୍କ ପାର୍ଟନରକୁ କିଛି ଏମିତି କଥା କହିଦେଉଛନ୍ତି ଯେଉଁଥିରେ ସେ ହର୍ଟ ହେଉଛନ୍ତି, ଆପଣଙ୍କୁ ସେଟା ଟିକେ ଡିପ୍ଲୋମାଟିକ୍ ତରିକାରେ କହିବାକୁ ପଡ଼ିବ, କାରଣ ଆପଣଙ୍କର ଡିପ୍ଲୋମାଟିକ୍ ସ୍କିଲ୍ସ ତ ବହୁତ ଭଲ ଅଛି। ସେଇ ଜିନିଷଟାକୁ ଆପଣଙ୍କର କହିବା ଷ୍ଟାଇଲ୍ କେବଳ ଦରକାର। କଥାରେ ଅଛି, ଆପଣଙ୍କର ଭଏସ୍ ମଡ୍ୟୁଲେସନ୍ ବହୁତ ହି ଷ୍ଟ୍ରଙ୍ଗ।
ଯଦି ଆମେ ଗୋଟେ ଭଏସ୍ ମଡ୍ୟୁଲେସନ୍ର ଉଦାହରଣ ନେବା, ମୁଁ ଯଦି ଜଣଙ୍କୁ କହୁଛି ଆସନ୍ତୁ ଖାଇବା, ମୋ କହିବା ଷ୍ଟାଇଲରେ ଦେଖନ୍ତୁ ଗୋଟେ ସିମ୍ପଲ୍ ତରିକା ଅଛି, ଆସନ୍ତୁ ଖାଇବା। ସେଇ ଜିନିଷଟାକୁ ଯଦି ମୁଁ ଟିକେ ଭଏସ୍ ବଢ଼େଇକି କହିବି ଆସନ୍ତୁ ଖାଇବା, ତାହେଲେ ଦେଖନ୍ତୁ ଟିକେ ଅଡ୍ ଶୁଣାଯାଉଛି। ମୋର ଭଏସ୍ ମଡ୍ୟୁଲେସନ୍ର ଯଦି ମୁଁ ସେଇ ସେମ୍ ୱାର୍ଡ଼ସକୁ ୟୁଜ୍ କରୁଛି, ସ୍ଲୋରେ କହିବି ସେଇଟା ରିକ୍ୱେଷ୍ଟ ମୋଡ଼୍ରେ ଯିବ, ଜୋରରେ କହିବି ସେଇଟା ଭାଇଲେଣ୍ଟ ମୋଡ଼୍ରେ ଯିବ। ତେଣୁ ଆପଣଙ୍କ ପାଇଁ ସଜେସନ୍, ଏନ୍ ଲେଟର୍ ପର୍ସନାଲିଟି ମାନଙ୍କର, ଯଦି ଆପଣ ଆପଣଙ୍କ ପାର୍ଟନରକୁ କୌଣସି ଜିନିଷ କ୍ରିଟିସାଇଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭଏସ୍ ମଡ୍ୟୁଲେସନ୍ ସ୍କିଲ୍କୁ ଆପଣ ଟିକେ ଏନହାନ୍ସ କରନ୍ତୁ। ସେ ଭଏସ୍ ମଡ୍ୟୁଲେସନ୍ରେ ବହୁତ ଜିନିଷ ଚେଞ୍ଜ ହେଇଯିବ। ତେଣୁ ଏଇଟା ଆପଣଙ୍କର ଗୋଟେ ମାନେ ଆଡ଼ଭାଇସ୍ ଆପଣଙ୍କ ପାଇଁ ରହିଲା ଯେ ଆପଣଙ୍କର ପାର୍ଟନରଙ୍କ ପ୍ରତି ଆପଣ ଟିକେ ପ୍ରପର୍ ତରିକାରେ ଆପଣ ତାଙ୍କ ସାଙ୍ଗରେ କଥା ହେବେ। ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ଷ୍ଟାଣ୍ଡାର୍ଡ଼ସ୍ ମିଟ୍ କରୁନି, ଆପଣଙ୍କୁ ବହୁତ ହି ଅସୁବିଧା ହୁଏ, ଆପଣ ନିଜର ଫ୍ରିଡ଼ମ୍କୁ ନେବା ପାଇଁ ପାର୍ଟନରକୁ ନେଗ୍ଲେକ୍ଟ ମଧ୍ୟ କରିଦିଅନ୍ତି। ତେଣୁ ସେଇ ଜାଗାରେ ଆପଣଙ୍କ ପାଇଁ ସଜେସନ୍ ହେଉଛି ଯେ ଆପଣଙ୍କର ରୁଟିନ୍ ଅନୁସାରେ ଯେଉଁ ଜିନିଷଟା ଆପଣଙ୍କର ଦରକାର, ଯେଉଁ କାମଟା ଆପଣଙ୍କର ଦରକାର, କି ଆପଣ ଯେଉଁ ବି ପ୍ରୋଜେକ୍ଟକୁ ଆପଣ କରିବା ପାଇଁ ଚାହୁଁଛନ୍ତି କି ଯେଉଁ ବି ସିଚୁଏସନ୍କୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ପୂର୍ବରୁ କମ୍ୟୁନିକେଟ୍ କରିଦିଅନ୍ତୁ। କମ୍ୟୁନିକେଟ୍ କରିଦେଲେ କ'ଣ ହେବ, ଆପଣଙ୍କର ଆକ୍ଟିଭିଟି ବିଷୟରେ ଜାଣିଥିବେ ଆପଣଙ୍କର ପାର୍ଟନର କିମ୍ବା ଆପଣଙ୍କର ରିଲେଟିଭ୍ କି ଯିଏ ଆପଣଙ୍କ ସର୍କଲ୍ ଅଛି କିମ୍ବା ଆପଣଙ୍କ ଷ୍ଟାଫ୍ ଅଛି, ଆପଣ ଆପଣଙ୍କର ଆକ୍ଟିଭିଟି ବିଷୟରେ ଟିକେ ଯଦି ଆଇଡ଼ିଆ ଦେବେ, ତାହେଲେ ଆପଣଙ୍କୁ ପ୍ରପର୍ ପ୍ଲାନିଂ ମଧ୍ୟ ମିଳିବ। ଅଦରୱାଇଜ୍ ଆପଣ କୌଣସି ପ୍ରୋଜେକ୍ଟର ଡିସିସନ୍ ନେଇକି ଯଦି ତାକୁ ଇମ୍ପ୍ଲିମେଣ୍ଟ କରିଦେବେ, ତାହେଲେ ଆପଣଙ୍କୁ ହାଫାଜାର୍ଡ଼ ସିଚୁଏସନ୍ ମଧ୍ୟ ଫେସ୍ କରିବାକୁ ପଡ଼ିପାରେ ଆଉ ଅପୋଜିସନ୍ ବହୁତ ଅଧିକା ଆପଣଙ୍କୁ ମିଳିବ ସେଇବେଳେ। ଏନ୍ ପର୍ସନାଲିଟି ଲୋକ ରେଗୁଲାରଲି କନଷ୍ଟାଣ୍ଟଲି ଚେଞ୍ଜକୁ ପସନ୍ଦ କରନ୍ତି। ସେ ସବୁବେଳେ ନୂଆ ନୂଆ ଆଇଡ଼ିଆଜ ଦେଖିଥାନ୍ତି ଯେଉଁଥିରେ ଜିନିଷ ଚେଞ୍ଜ ହେଇପାରେ। ତାଙ୍କର ଏକ୍ସପିରିଏନ୍ସକୁ ସେ ନେଇକି ସେମାନଙ୍କର ଫ୍ରିଡ଼ମ୍ ଅଫ୍ ଥଟ୍କୁ ୟୁଜ୍ କରନ୍ତି। ତାଙ୍କର ଯେଉଁ ଚିନ୍ତାଧାରା ମାନେ ଜାହିର କରିବାର ଯେଉଁ କ୍ୱାଲିଟିଟା ଅଛି, ସେଇଟା ସବୁବେଳେ ତାଙ୍କର ପ୍ଲସ୍ ପଏଣ୍ଟ ହେଇଥାଏ। ତେଣୁ ତାଙ୍କର ଯେଉଁ ଫ୍ରିଡ଼ମ୍ ଅଫ୍ ଥଟ୍ ଅଛି, ସେଇଟା ତାଙ୍କର ଏକ୍ସପିରିଏନ୍ସ ଅନୁସାରେ କାମ କରିଥାଏ। ତାଙ୍କର ପର୍ସନାଲ୍ ଏକ୍ସପିରିଏନ୍ସେସ୍କୁ ନେଇକି ସେ ତାଙ୍କର ଫ୍ରିଡ଼ମ୍ ଅଫ୍ ଥଟ୍ ଆଣିଥାନ୍ତି, ସେଟାକୁ ସେ କନଭର୍ଟ କରନ୍ତି ଆଗକୁ ଆକ୍ସନ୍କୁ। ଏଇ ଯେଉଁ ଜିନିଷଟା ତାଙ୍କର ଗୋଟେ ଏନର୍ଜି କ୍ରିଏଟ୍ କରିଥାଏ, ଯେଉଁଥିରେ ତାଙ୍କର ଲାଇଫଷ୍ଟାଇଲ୍କୁ ମଧ୍ୟ ସେ ଚେଞ୍ଜ କରିପାରିଥାନ୍ତି, ତାଙ୍କର ଆକ୍ସନ୍ସକୁ ମଧ୍ୟ ଚେଞ୍ଜ କରିପାରିଥାନ୍ତି, ଆଉ ସେଇଟା ତାଙ୍କର ଫ୍ୟୁଚର୍ ପାଇଁ ମଧ୍ୟ ତାଙ୍କର ବହୁତ ଭଲ ସପୋର୍ଟ ଦେଇଥାଏ। ଯଦି ଏନ୍ ଲେଟର୍ ପର୍ସନାଲିଟିଙ୍କର ଲାଇଫ୍ରେ କିଛି ବି ନେଗେଟିଭ୍ ସିଚୁଏସନ୍ ହେଇଥାଏ କିମ୍ବା ସିଏ ପର୍ସନାଲି ଯଦି କେତେବେଳେ ନେଗେଟିଭ୍ ଥାଆନ୍ତି, ତାହେଲେ ସିଏ ଜେଲସ୍ ମଧ୍ୟ ହେଇଯାଆନ୍ତି। ତାଙ୍କର ସେ ଜେଲସିଟା ଯଦି ସେ ବାହାରକୁ ଦେଖେଇଦେବେ, ତାହେଲେ ସେଠି ତାଙ୍କର ରେଜଲ୍ଟ ନେଗେଟିଭ୍ ହେଇଯିବ। ତେଣୁ ତାଙ୍କ ପାଇଁ ସଜେସନ୍, ଯଦି ଆପଣ କୌଣସି ଲୋକ ପାଇଁ କି ସିଚୁଏସନ୍ ପାଇଁ କିଛି ଜାଗା ପାଇଁ ଆପଣଙ୍କର କିଛି ଅସୁବିଧା ଆସୁଛି କିମ୍ବା କିଛି ସିଚୁଏସନ୍ ଆପଣଙ୍କର ଏମିତି ଆସୁଛି ଯେଉଁଥିପାଇଁ କି ଆପଣଙ୍କ ଜେଲସି ଡେଭଲପ୍ ହେଉଛି କି ଏନଭି ଡେଭଲପ୍ ହେଉଛି, ଆପଣ ସେଟାକୁ ନିଜ ଭିତରେ ରଖିକି ସେଟାକୁ ଚେଷ୍ଟା କରନ୍ତୁ କେମିତି ଆପଣ ତାକୁ ବାଲାନ୍ସ ତରିକାରେ ଆପ୍ଲାଏ କରିବେ। ଅଦରୱାଇଜ୍ ଆପଣଙ୍କର ଏଇ ଜେଲସିଟା ଆପଣଙ୍କ ପାଇଁ ଆହୁରି ଏନିମି ବଢ଼େଇ ଦେବ। ଲେଟର୍ ଏନ୍ ପର୍ସନାଲିଟିଙ୍କର ଲାଇଫ୍ରେ ସବୁବେଳେ ପଜିଟିଭିଟି ଆଣିବା ପାଇଁ ସିଏ କିଛି ନା କିଛି ନ୍ୟୁ ଷ୍ଟଡି କରିଥାନ୍ତି। ସିଏ କନସିଡର କରନ୍ତି ତାଙ୍କର ମେଣ୍ଟର କିମ୍ବା ତାଙ୍କ ଗୁରୁଙ୍କୁ ରେଗୁଲାରଲି କଣ୍ଟାକ୍ଟ କରନ୍ତି, ଆଉ ତାଙ୍କର ମାଆଙ୍କ ସାଙ୍ଗରେ ତାଙ୍କର ବହୁତ ଷ୍ଟ୍ରଙ୍ଗ ରିଲେସନସିପ୍ ଥାଏ। ସେ ତାଙ୍କ ମାଆଙ୍କ ପାଇଁ ବହୁତ ଡେଡିକେଟେଡ୍ ଥାନ୍ତି ଆଉ ନର୍ମାଲି ତାଙ୍କ ମାଆଙ୍କୁ ସେ ବହୁତ ରେସ୍ପେକ୍ଟ ଆଉ ଭଲ ମଧ୍ୟ ପାଆନ୍ତି। ତାଙ୍କର ଲାଇଫ୍ରେ ସେମାନେ ଲୋକଙ୍କୁ ମୋଟିଭେଟ୍ ଆଉ ପରସୁଏଡ୍ କରିବାର କ୍ୱାଲିଟିକୁ ବହୁତ ଭଲ ଭାବେ ରଖିଥାନ୍ତି। ତାମାନେ ତାଙ୍କୁ ଯଦି କିଛି ଦାୟିତ୍ୱ ଦିଆଯାଇଥାଏ ଯେ ଲୋକଙ୍କୁ ଏଇ ଜିନିଷଟା ବୁଝେଇବାର ଅଛି, ସେ ପ୍ରତ୍ୟେକଟି ଷ୍ଟେପ୍ରେ ତାର କେମିତି ସେଟାକୁ ପ୍ରପରଲି ବୁଝେଇ ପାରିବେ, ସବୁ ଜିନିଷକୁ ସେ ୟୁଜ୍ କରିବେ। ଦରକାର ପଡ଼ିଲେ ସେ ମିଛ ମଧ୍ୟ କହିବା ପାଇଁ ପଛଘୁଞ୍ଚା କରନ୍ତି ନାହିଁ, ଆଉ ମିଛ କହିକି ବି ମଧ୍ୟ ଲୋକଙ୍କୁ ପରସୁଏଡ୍ କରିବା ତାଙ୍କର ଏଇଟା ଗୋଟେ କ୍ୱାଲିଟିରେ ଆସିଥାଏ। ସେଟା ଗୋଟେ ଅର୍ଗାନାଇଜେସନ୍ ପାଇଁ, ଗୋଟେ କର୍ପୋରେଟ୍ ପାଇଁ ମଧ୍ୟ ଗୋଟେ ବହୁତ ଭଲ କ୍ୱାଲିଟି ହେଇପାରେ। ଯଦି ଜଣେ ଏନ୍ ପର୍ସନାଲିଟି ଲୋକ କର୍ପୋରେଟ୍ରେ ସିନିୟର ଷ୍ଟାଫ୍ମାନଙ୍କୁ ମୋଟିଭେସନ୍ ଦେବା ପାଇଁ ତାଙ୍କ ସିନିୟରଙ୍କ ଠାରୁ କିଛି ଆଇଡ଼ିଆଜ୍ ନେଉଛନ୍ତି, ସେ ବହୁତ ଭଲ ପରସୁଏଡ୍ ମଧ୍ୟ ତାଙ୍କୁ କରିଦେଇପାରିବେ। ଏନ୍ ପର୍ସନାଲିଟି ଲୋକ ତାଙ୍କ ମାଇଣ୍ଡରେ ବହୁତ ହି କ୍ଲିୟର ରଖିଥାନ୍ତି ଗୋଲ୍ସ, ଆଉ ତାଙ୍କର ମାଇଣ୍ଡ ସବୁବେଳେ କ୍ଲିୟର ଥାଏ। ତାଙ୍କ ନେଚର ବହୁତ ହମ୍ବଲ୍ ଥାଏ ଆଉ ସେ ସିମ୍ପଲ୍ ଲିଭିଂ ରହିବା ପସନ୍ଦ କରନ୍ତି। ବେଶୀ ସେ ହାଇଫାଇ ରୁହନ୍ତି ନାହିଁ, ସେମାନେ ସିମ୍ପଲ୍ ଲାଇଫ୍ ଲିଡ୍ କରନ୍ତି ଆଉ ସିମ୍ପଲ୍ ରହିବା ପସନ୍ଦ କରନ୍ତି। ତାଙ୍କର ପର୍ସନାଲିଟି ବହୁତ ହି ଇନଫ୍ଲୁଏନ୍ସିଆଲ ଆଉ ସେ ବହୁତ ଇମ୍ପାକ୍ଟ ଆଣିଥାନ୍ତି ସମାଜରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟସରେ। ତାଙ୍କର ଫ୍ରେଣ୍ଡ ସର୍କଲ୍ସ ନର୍ମାଲି ଯେତେବେଳେ ଆଗକୁ ଯାଆନ୍ତି, ସେମାନେ ସକ୍ସେସଫୁଲ୍ ହେଇଯାଆନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲ୍ ତାଙ୍କ ଠାରୁ ଟିକେ ଦୂରେଇ ଯାଆନ୍ତି ଆଉ ସେଇଟା ତାଙ୍କୁ ଲୋନଲି ମଧ୍ୟ କରିଦେଇଥାଏ। ସେମାନଙ୍କ ସର୍କଲ୍ ଯଦି ୱାଇଡ୍ ଥାଏ, ସେ ୱାଇଡ୍ ସର୍କଲ୍ଟା ତାଙ୍କୁ ସବୁବେଳେ ଚେଷ୍ଟା କରିଥାଏ ତାଙ୍କର ୟୁଜ୍ କରିବା ପାଇଁ କିନ୍ତୁ ସେମାନେ ଯେହେତୁ ଗୋଟେ ଗିଭର ମେଣ୍ଟାଲିଟିର ଲୋକ, ସେମାନଙ୍କୁ ସବୁବେଳେ ଦେବା ପସନ୍ଦ ଥାଏ। ତାଙ୍କ ସର୍କଲ୍ ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି କେମିତି ତା'ର ମ୍ୟାକ୍ସିମମ୍ ସପୋର୍ଟ ଦେଇପାରିବେ, ମ୍ୟାକ୍ସିମମ୍ ବେନିଫିଟ୍ ଦେଇପାରିବେ। ଏଇଟା ତାଙ୍କର ଗୋଟେ କ୍ୱାଲିଟି। ଯଦି ଜଣେ ଏନ୍ ଲେଟର୍ ପର୍ସନାଲିଟି ଲେଡି ଅଛି କି ତାଙ୍କର ଲେଟର୍ ଏନ୍ରୁ ଷ୍ଟାର୍ଟ ହେଇଛି ନେମ୍, ତାହେଲେ ସିଏ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଲାଇଫ୍ ଟାଇମ୍ ହେଇପାରିବେ। ଖାଲି ସେତିକି ନୁହଁ, ଏନ୍ ଲେଟର୍ ଲୋକଙ୍କର ଗୋଟେ ବହୁତ ପ୍ଲସ୍ ପଏଣ୍ଟ ହେଲା, ଗୋଟେ ବହୁତ ଭଲ କ୍ୱାଲିଟି ହେଲା, ସେମାନେ ଫ୍ରେଣ୍ଡସିପ୍ ଲଙ୍ଗ୍ ଟର୍ମ ରଖିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସାମ୍ନା ସାଇଡ଼୍ରୁ ଯଦି ତାଙ୍କୁ ସେଇଭଳିଆ ସପୋର୍ଟ ନ ମିଳିଲା କି ସେଇଭଳିଆ ଲୋକ ନ ମିଳିଲେ, ତାହେଲେ ତାଙ୍କୁ ଲୋନଲି ରହିବାକୁ ବି ପଡ଼ିପାରେ। କିନ୍ତୁ ଯଦି ଆପଣଙ୍କର ଏନ୍ ଲେଟର୍ ଫ୍ରେଣ୍ଡ ଅଛି, ତାହେଲେ ଆପଣଙ୍କ ପାଇଁ ସଜେସନ୍, ଆପଣ କେବେ ତାଙ୍କୁ ଛାଡ଼ନ୍ତୁ ନାହିଁ, because ଏମାନେ ହେଉଛନ୍ତି ପରମାନେଣ୍ଟ ଫ୍ରେଣ୍ଡସ୍ ଆଉ ଏମାନେ ଲାଇଫ୍ ଟାଇମ୍ ଫ୍ରେଣ୍ଡସିପ୍ କରିବା ଜାଣିଥାନ୍ତି। ଆଉ ଗୋଟେ ଏନ୍ ପର୍ସନାଲିଟିଙ୍କର ବହୁତ ପ୍ଲସ୍ ପଏଣ୍ଟ, ଯଦି ଆପଣଙ୍କର ନେମ୍ ଏନ୍ରୁ ଷ୍ଟାର୍ଟ ହେଉଛି ଆଉ ଆପଣ ଜଣେ ଫିମେଲ୍, ଆପଣ ଜଣେ ମା, ତାହେଲେ ଆପଣଙ୍କ ସନ୍ତାନମାନେ ବି ବହୁତ ସକ୍ସେସଫୁଲ୍ ହୁଅନ୍ତି। ଏନ୍ ଲେଟର୍ ନାଁରେ ଯଦି ଆପଣଙ୍କର ପାର୍ଟନର ଅଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ବହୁତ ଫେଭରେବଲ୍ ହେଇଥାନ୍ତି। ତେଣୁ ଏନ୍ ଲେଟର୍ଟା ନର୍ମାଲି କ'ଣ ହେଇଥାନ୍ତି, ତାଙ୍କ ପରିବାର ପାଇଁ, ତାଙ୍କ ପାର୍ଟନର ପାଇଁ ଆଉ ତାଙ୍କ ପିଲାମାନଙ୍କ ପାଇଁ ବହୁତ ସକ୍ସେସ୍ ଆଣିଥାନ୍ତି। ଯେହେତୁ ତାଙ୍କ ଭିତରେ ଗୋଟେ ଫେମିନାଇନ୍ କ୍ୱାଲିଟି ଅଧିକା ଥାଏ ଆଉ ସେଟା ତାଙ୍କୁ ଗୋଟେ ଏଫେକ୍ସନ୍ ମଧ୍ୟ ବଢ଼େଇ ଦେଇଥାଏ। ସେଇ ଏଫେକ୍ସନ୍ଟା ତାଙ୍କର ପିଲାମାନଙ୍କ ପାଇଁ ଗୋଟେ ଏମିତିଆ ମୋଟିଭେସନ୍ ଦେଇଥାଏ। ସେମାନେ ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ଏମିତିଆ ମୋଟିଭେସନ୍ର ସୋର୍ସ ବନିପାରିଥାନ୍ତି ଆଉ ତାଙ୍କ ପିଲାମାନଙ୍କୁ ସେ ସକ୍ସେସଫୁଲ୍ ମଧ୍ୟ ଦେଖିଥାନ୍ତି ଆଉ ତାଙ୍କ ପିଲାମାନେ ଆଗକୁ ବହୁତ ସକ୍ସେସ୍ ମଧ୍ୟ ହେଇଥାନ୍ତି। ତେଣୁ ଏନ୍ ପର୍ସନାଲିଟି ଯଦି ଆପଣଙ୍କର ମା ଅଛନ୍ତି, ତାହେଲେ ଆପଣ ହେଉଛନ୍ତି ବହୁତ ଲକି, କାରଣ ଆପଣଙ୍କର ବାଇ ଡିଫଲ୍ଟ ଏନର୍ଜିଜ୍ ଆପଣଙ୍କ ମାଆଙ୍କ ପାଖରୁ ହିଁ ଆପଣଙ୍କୁ ଟ୍ରାନ୍ସଫର୍ ହେଇଯାଉଛି। ଏନ୍ ପର୍ସନାଲିଟି ଲୋକ ଯେହେତୁ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ରଖିଥାନ୍ତି, ସେମାନଙ୍କୁ ଲାଇଫ୍ରେ ଷ୍ଟ୍ରଗଲ୍ସ ବି ରେଗୁଲାରଲି ଆସିଥାଏ because of their strong headedness. ଏଇ ଷ୍ଟ୍ରଗଲ୍ସଟା ତାଙ୍କୁ ରେଗୁଲାରଲି ଫେସ୍ କରିବାକୁ ପଡ଼ିଥାଏ, because ତାଙ୍କ ଇଣ୍ଡିଭିଜୁଆଲିଟି ଏମିତି ଯେଉଁଥିରେ କି ସେ ନଇଁବା ପସନ୍ଦ କରନ୍ତି ନାହିଁ। ସେମାନେ ବହୁତ ଭଲ ମାଇଣ୍ଡ ଗେମ୍ସ ଖେଳି ଜାଣିଛନ୍ତି କିମ୍ବା ମାଇଣ୍ଡ ପ୍ଲେୟର। ସେମାନେ ତାଙ୍କ ମାଇଣ୍ଡକୁ ୟୁଜ୍ କରିକି କେଉଁ ସମୟରେ କ'ଣ ୟୁଜ୍ କରିବେ, କ'ଣ ଆକ୍ସନ୍ ନେବେ, ସେ ଆକ୍ସନ୍ଟାକୁ ସେମାନେ ଆଗରୁ ପ୍ରି ପ୍ଲାନ୍ ମଧ୍ୟ କରିଥାନ୍ତି। ସେମାନେ ଓଭରଲି କାମ୍ ଥାନ୍ତି, ମାନେ ଯେମିତି ସମୁଦ୍ରର ଡିପ୍ ଓସେନ୍କୁ ଆପଣ ଯିବେ, ଆପଣଙ୍କୁ ପୁରା ଶାନ୍ତ ଦେଖାଯିବ, କିନ୍ତୁ ଯଦି ଆପଣ କୂଳକୁ ଆସିବେ ତାହେଲେ ସବୁଠୁ ଅଧିକା ଆୱାଜ ଶୁଣାଯିବ। ସେଭଳିଆ ସେମାନେ ଭିତରୁ ଯଦି ବହୁତ ଓଭରଲି କାମ୍ ଦେଖାଯିବେ, ସେମାନଙ୍କର ଆକ୍ଚୁଆଲି ସେଇଟା ନୁହଁ, ସେମାନେ ବହୁତ ଏଗ୍ରେସିଭ୍ ମଧ୍ୟ ହେଇପାରନ୍ତି। ତେଣୁ ତାଙ୍କ ସାଙ୍ଗରେ ଯଦି ଆପଣ କୌଣସି ଏମିତି ଆକ୍ଟିଭିଟି କରୁଛନ୍ତି କି ଏମିତି ଆପଣ ଏକ୍ସପିରିଏନ୍ସ ଦେଉଛନ୍ତି ଯେଉଁଥିରେ କି ସେ ପ୍ରୋବ୍ଲେମରେ ଆସିପାରନ୍ତି, ତାହେଲେ ଆପଣ ତାଙ୍କ ପାଇଁ ଗୋଟେ ଅବଷ୍ଟାକଲ୍ ହେଇପାରନ୍ତି ଆଉ ଆପଣଙ୍କ ପାଇଁ ଆଗକୁ ସିଏ ମଧ୍ୟ ଏମିତି ସିଚୁଏସନ୍ କ୍ରିଏଟ୍ କରିଦେବେ ଯେଉଁଥିରେ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆପଣଙ୍କ ପାଇଁ ସଜେସନ୍ ହେଉଛି, ଯଦି ଆପଣଙ୍କର ସିଚୁଏସନ୍ ଏମିତି କିଛି ଅଛି ଯେଉଁଥିରେ ଲୋକ ଆପଣଙ୍କୁ ବହୁତ ଅଧିକା ଚ୍ୟାଲେଞ୍ଜ ଦେଉଛନ୍ତି, ବହୁତ ଅଧିକା ଆପଣଙ୍କୁ କ୍ରିଟିସିଜମ୍ ଦେଉଛନ୍ତି, ଆପଣଙ୍କର ଏଇ କାମଲି ନେଚର୍, ଏଇ ଯେଉଁ ଆପଣଙ୍କର ଆଟିଟ୍ୟୁଡ଼, ଯେଉଁଟା ଆପଣଙ୍କର ଶାନ୍ତ ରହିବା ଆଟିଟ୍ୟୁଡ଼, ଏଇଟାର ବେଷ୍ଟ ପଜିଟିଭ୍ ସାଇଡ଼୍କୁ ଆପଣ ୟୁଜ୍ କରନ୍ତୁ ଆଉ ଲୋକଙ୍କୁ ବେଳେବେଳେ ଫରଗିଭ୍ ଆଣ୍ଡ ଫରଗେଟ୍ ନେଚର୍ ରଖିବା ଚେଷ୍ଟା କରନ୍ତୁ। ସେଥିରେ ଆପଣଙ୍କର ପିସ୍ ଅଫ୍ ମାଇଣ୍ଡ ମଧ୍ୟ ବନି ରହିବ। ଏନ୍ ପର୍ସନାଲିଟି ଲୋକ ବେଳେବେଳେ ମିସ୍ଅଣ୍ଡରଷ୍ଟୁଡ୍ ବି ହୁଅନ୍ତି। କାହିଁକି ନା ସେମାନେ ଓପନ୍ ଅପ୍ ହେଇପାରନ୍ତିନି। ବେଳେବେଳେ ସେ ଓପନ୍ ଅପ୍ ନ ହେଇଥିବା କାରଣରୁ, ତାଙ୍କର ସିଚୁଏସନ୍କୁ ସେ ଏକ୍ସପ୍ଲେନ୍ ନ କରିପାରୁଥିବା କାରଣରୁ ସିଚୁଏସନ୍ଟାକୁ ପ୍ରପରଲି ଏକ୍ସପ୍ଲେନ୍ କରିପାରିନଥାନ୍ତି। ଏଇଟା ତାଙ୍କୁ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି କରିବାର ସୁଯୋଗ ଦେଇଥାଏ ଆଉ ତାଙ୍କ ଲୋକ ସେଇ କଥାରେ ଅସନ୍ତୁଷ୍ଟ ମଧ୍ୟ ହେଇଥାନ୍ତି। ତେଣୁ ତାଙ୍କ ପାଇଁ ସଜେସନ୍ ହେଉଛି, ଯେଉଁ ଜିନିଷଟା ତାଙ୍କୁ ଓପନ୍ ଅପ୍ ହେବା ଦରକାର, ଯେଉଁ କଥାଟା ଲୋକଙ୍କୁ ଜଣାଇବା ଦରକାର, ସେଟାକୁ ପ୍ରପରଲି ସେ ଲୋକଙ୍କୁ ଜଣାନ୍ତୁ କି ତାଙ୍କ ସର୍କଲକୁ ଜଣାନ୍ତୁ କି ତାଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍କୁ ଜଣାନ୍ତୁ। କିଛି ନା କିଛି ଯଦି ଆପଣ ସଜେସନ୍ ନେଇକି କି ଆପଣ ଓପନ୍ ଅପ୍ ହେଇକି ଯଦି ଡିସିସନ୍ସ ନେବେ, ହୁଏତ ଯେଉଁ ଡିସିସନ୍ସଟା ଆପଣ ଅଲ୍ ଅଫ୍ ଏ ସଡନ୍ ନେଇକି ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆପଣଙ୍କୁ କିଛି ଭଲ ଗାଇଡେନ୍ସ ମଧ୍ୟ ମିଳିପାରିବ। ଆପଣ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଥାନ୍ତି। ଏନ୍ ପର୍ସନାଲିଟି ଲୋକ ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଆଉ ତାଙ୍କ ଆପିୟରାନ୍ସଟା ହିଁ ବହୁତ ଷ୍ଟ୍ରାଟେଜିକ୍। ସେମାନେ ସବୁବେଳେ ନିଜ ଲୁକ୍ସ ଉପରେ ଟିକେ କାମ କରିଥାନ୍ତି ଆଉ ଯେହେତୁ ସେମାନେ ପବ୍ଲିକ୍ ଫିଗର୍ସ ଥାନ୍ତି, ତାଙ୍କର ପବ୍ଲିକ୍ ଫିଗର ପର୍ସନାଲିଟିଟାକୁ ମେଣ୍ଟେନ୍ କରିବା ପାଇଁ ସେମାନେ ସବୁବେଳେ ନିଜକୁ ହେଲ୍ଦି ଆଉ ଫିଟ୍ ରଖିବାକୁ ଚେଷ୍ଟା କରିଥାନ୍ତି। ଯଦି ଜଣେ ପବ୍ଲିକ୍ ଫିଗର ନାହାନ୍ତି ଆଉ ଆପଣଙ୍କର ଏନ୍ ଲେଟର୍ ପର୍ସନାଲିଟି, ଆପଣଙ୍କ ପାଇଁ ସଜେସନ୍ ହେଉଛି, ଆପଣଙ୍କର କେବଳ ଏଇ କ୍ୱାଲିଟିଟାକୁ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଆପଣ ମଧ୍ୟ ଆଗକୁ କୌଣସି ବି କାମରେ ଯାଇକି ଫେମସ୍ ହେଇପାରିବେ। ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ଲେଟର୍ ଆପଣଙ୍କୁ ମିଳିଛି, ତେଣୁ ଆପଣଙ୍କୁ ଏଟାକୁ ପ୍ରପରଲି ୟୁଜ୍ କରିବା ପାଇଁ ନିଜର ଉପରେ ଟିକେ ଆପଣଙ୍କୁ ୱାର୍କ କରିବାକୁ ପଡ଼ିବ। ଏନ୍ ଲେଟର୍ ପର୍ସନାଲିଟିଙ୍କ ଲୋକଙ୍କର ଲାଇଫ୍ରେ ନ୍ୟୁ ହାଉସେସ୍ ବହୁତ ଥର ଆସେ, ମାନେ ତାଙ୍କର ଘର ପ୍ରତ୍ୟେକ ଜାଗାରେ ଥାଏ ଆଉ ବହୁତ ଜାଗାରେ ତାଙ୍କର ଲୋକେସନ୍ ଚେଞ୍ଜ ମଧ୍ୟ ଦେଖାଯାଇଥାଏ। ଆଉ ତାଙ୍କୁ ନ୍ୟୁ ହାଉସ୍ ମାନେ ନୂଆ ଘର ତାଙ୍କୁ ବହୁତ ପସନ୍ଦ ଥାଏ। ସେମାନେ ଟ୍ରାଭେଲିଂ ଆଉ ଏଣ୍ଟରଟେନମେଣ୍ଟ ବହୁତ ପସନ୍ଦ କରନ୍ତି।
ସେମାନେ ରେଗୁଲାରଲି ଟ୍ରାଭେଲରେ ଥାଆନ୍ତି କିମ୍ବା କୌଣସି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ସେମାନେ ନିଜକୁ ଆପ୍ଲାଏ କରିବାକୁ ବି ଚେଷ୍ଟା କରନ୍ତି କିମ୍ବା ନିଜର ଟ୍ୟାଲେଣ୍ଟ ୟୁଜ୍ କରିବା ପାଇଁ ବି ଚେଷ୍ଟା କରନ୍ତି। ତେଣୁ ଟ୍ରାଭେଲିଂ ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ତାଙ୍କ ଲାଇଫ୍ ସାଙ୍ଗରେ କନେକ୍ଟେଡ଼ ଥାଏ। ଏଇଟା ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ। ତେଣୁ ତାଙ୍କୁ ଏଇ ଜିନିଷଟାକୁ ଗୋଟେ ସଜେସନ୍ ଦିଆଯାଉଛି ଓ ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି, ସେ ଟ୍ରାଭେଲିଂକୁ ଯଦି ଆପଣ ପର୍ସନାଲ୍ ଲାଇଫ୍ରେ ଟିକେ ସିକ୍ରେଟ୍ ରଖିବେ, ତାହେଲେ ହୁଏତ ଆପଣଙ୍କୁ କ୍ରିଟିସିଜମ୍ସ କମ୍ ମିଳିବ। ଯଦି ଆପଣ ଟିକେ ସୋଇ ନେଚର୍ ଦେଖେଇବେ, ତାହେଲେ ସେଥିରେ ଆପଣଙ୍କୁ ଅଧିକା କ୍ରିଟିସିଜମ୍ ମିଳିବ ଆଉ ସେଟା ଆପଣଙ୍କୁ ନେଗେଟିଭ୍ ରେଜଲ୍ଟସ୍ ମଧ୍ୟ ଦେଇପାରେ। ତେଣୁ ଆପଣ ଟିକେ ଆପଣଙ୍କର ଯେଉଁ ନେଚରଟାକୁ ପ୍ରପରଲି ମଡେଷ୍ଟ ରହିକି, ଯଦି ଡାଉନ୍ ଟୁ ଅର୍ଥ ରହିକି ଆପଣ ନିଜକୁ ରଖିବେ, ତାହେଲେ ଆପଣଙ୍କ ଲାଇଫ୍ରେ ସକ୍ସେସ୍ ଅଧିକା ହେବ। ଆପଣଙ୍କ ପାଇଁ ଲାଷ୍ଟ ସଜେସନ୍ ହେଉଛି, ହେଲ୍ଥ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଟିକେ ବାଲାନ୍ସ ରଖନ୍ତୁ ଡାଏଟ୍ ଆଉ ଆପଣଙ୍କର ଫିଜିକାଲ୍ ହେଲ୍ଥ ଭିତରେ ଆଉ ୱାର୍କ ଭିତରେ। ଆପଣଙ୍କ ପାଇଁ ବାକି ସବୁ ଜିନିଷ ସକ୍ସେସଫୁଲ୍ ରହିବ। ଏବେ କିଛି ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେଉଁମାନଙ୍କର ଏନ୍ ନେମ୍ରେ ଷ୍ଟାର୍ଟ ହେଉଛି। ଆମର ସବୁଠୁ ବ୍ରାଇଟ୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦି। ସିଏ ଏନ୍ ଲେଟରରେ ତାଙ୍କର ପର୍ସନାଲିଟି ଦେଖନ୍ତୁ, ବହୁତ କନେକ୍ଟେଡ଼ ଆପଣ ପାଇବେ। ବହୁତ ଗୁଡ଼ା ଯେଉଁ କ୍ୱାଲିଟିଜ୍ ମୁଁ ଏଠି ଡେସ୍କ୍ରାଇବ୍ କଲି, ତାଙ୍କ ଭିତରେ ଆପଣ ଜାଣିବାକୁ ପାଇବେ। ଆଉ ଗୋଟେ ପର୍ସନାଲିଟି ମୁଁ ଆପଣଙ୍କୁ କହୁଛି ଯିଏ ଏନ୍ରେ ଷ୍ଟାର୍ଟ, ଆମର ଚିଫ୍ ମିନିଷ୍ଟର ମିଷ୍ଟର ନବୀନ ପଟ୍ଟନାୟକ। ଖାଲି ସେତିକି ନୁହଁ, ଆହୁରି ବି ଏକ୍ଜାମ୍ପଲ୍ସ ଅଛି। ନନ୍ଦିନୀ ଶତପଥୀ, ନେହା ଧୁପିଆ, ନୀତିଶ କୁମାର, ନିକୋଲାସ କେଜ୍, ନନ୍ଦିତା ଦାସ ଆଉ ନୀଲମ, ଏଇଭଳିଆ କରିକି ଆହୁରି ବି ଏନ୍ ଲେଟର ଫେମସ୍ ପର୍ସନାଲିଟିଜ୍ ଅଛନ୍ତି। ଆପଣ ଯଦି ତାଙ୍କ ବିଷୟରେ ଟିକେ ଷ୍ଟଡି କରିବେ, ଜାଣିବେ, ଏଇ ଯେଉଁ କ୍ୱାଲିଟିଜ୍ ଗୁଡ଼ା ତାଙ୍କ ଭିତରେ ଆପଣ ଡେଫିନେଟଲି ପାଇବେ। ଆଉ ଖାଲି ସେତିକି ନୁହଁ, ଏଇ ଯେଉଁ କ୍ୱାଲିଟିଜ୍ଟା ଆପଣ ଜାଣିଲା ପରେ ଆପଣଙ୍କର ଏନର୍ଜି ଲେଭେଲକୁ ଆପଣ ଯଦି ଟିକେ ଅପଲିଫ୍ଟ କରିବେ, ପ୍ରତ୍ୟେକଟି ଜିନିଷ ଦୁନିଆରେ ଚେଞ୍ଜ ହେଇପାରିବ। କଥାରେ ଅଛି, ଦୁଇଟା ଜିନିଷ କେବେ ବି ଗ୍ୟାରେଣ୍ଟି ନାହିଁ, ଗୋଟେ ହେଉଛି ହ୍ୟାପିନେସ୍, ଗୋଟେ ହେଉଛି ସ୍ୟାଡନେସ୍। ସୁଖ ଆଉ ଦୁଃଖ କାହାକୁ କେବେ ଗ୍ୟାରେଣ୍ଟି ହେଇକି ଆସିନି। କାହାକୁ କେତେ ସୁଖ ମିଳିବ, କାହାକୁ କେତେ ଦୁଃଖ ମିଳିବ, ଏଇଟା ଗ୍ୟାରେଣ୍ଟି ନାହିଁ। ସେଇ ଲେଟର ଏନ୍ରେ ଲୋକ ଅଛନ୍ତି ଯିଏ ଦାରିଦ୍ର୍ୟ ରେଖା ତଳେ ବି ଅଛନ୍ତି। ସେଇ ଲେଟର ଏନ୍ରେ ଲୋକ ଅଛନ୍ତି ଯିଏ ନବୀନ ଜିନ୍ଦଲ ଭଳିଆ କୋଟିପତି ବି ଅଛନ୍ତି। ତେଣୁ ପ୍ରତ୍ୟେକଟା ଜାଗାରେ, ପ୍ରତ୍ୟେକଟି କ୍ଷେତ୍ରରେ ପ୍ଲସ୍ ବି ଅଛି, ମାଇନସ୍ ବି ଅଛି। କିନ୍ତୁ ଯଦି ଆମେ ଦେଖିବାକୁ ଯିବା ଆମର ଇଣ୍ଡିକେସନ୍ସକୁ ନେଇକି, ଏଇଟା ସେଇ ଲୋକମାନଙ୍କ ପାଇଁ ଜରୁରୀ ଥାଏ ଯେଉଁମାନେ ନଲେଜ ଗେନ୍ କରିଥାନ୍ତି, ଯେଉଁମାନେ ନିଜ ସ୍କିଲ୍ସକୁ ବଢ଼େଇଥାନ୍ତି। ଯେଉଁମାନେ ସ୍କିଲ୍ସକୁ ବଢ଼େଇଥାନ୍ତି, ଯେଉଁମାନେ ନଲେଜକୁ ୟୁଜ୍ କରିଥାନ୍ତି, ଏନର୍ଜିକୁ ୟୁଜ୍ କରିଥାନ୍ତି, ସେମାନେ ଡେଫିନେଟଲି ସକ୍ସେସଫୁଲ୍ ହେଇଥାନ୍ତି। ଖାଲି ଲକ୍ଟା ଆପଣ କୌଣସି ଜାଗାରୁ କିଣିବେ ବୋଲି ଏମିତି କିଛି ମାନେ ନାହିଁ। ଲକ୍କୁ ଡେଭଲପ୍ କରିବା ପାଇଁ ଆପଣଙ୍କୁ ନଲେଜ ନେବା ଦରକାର। ସେଥିପାଇଁ କଥାରେ ଅଛି, ଲକ୍ ମାନେ ହେଉଛି ଲେବର ୟୁଜିଂ କରେକ୍ଟ ନଲେଜ। ତେଣୁ ଆପଣଙ୍କୁ ଏଇ ଯେଉଁ ନଲେଜ ମୁଁ ଦେଉଛି, ଏଇ ଯେଉଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଏଇ ଯେଉଁ ଟିପ୍ସ ଦେଉଛି, ମୁଁ ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ଗୁଡ଼ା ବେନିଫିଟ୍ କରିବ। ଆପଣ ଏଟାକୁ ୟୁଜ୍ କରିକି ନିଜ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ଆଣିବେ। ଆଉ ଯଦି ଆପଣଙ୍କ ସର୍କଲରେ କୌଣସି ଲୋକ ଅଛନ୍ତି ଯାହାଙ୍କ ନେମ୍ ନମ୍ବର ସାଙ୍ଗରେ ଆପଣଙ୍କର ଫ୍ରିକ୍ୱେନ୍ସି ମ୍ୟାଚ୍ କରୁଛି କି ଆପଣ ତାଙ୍କ ବିଷୟରେ କିଛି ଜାଣିପାରୁଛନ୍ତି, ଆପଣ ନିଜକୁ ବି ମଧ୍ୟ ସତର୍କ ରଖିପାରିବେ। ଆପଣ ତାଙ୍କ ସାଙ୍ଗରେ କେମିତି ବିହେଭ୍ କରିବେ, ସେଟା ମଧ୍ୟ ଜାଣିପାରିବେ। ତେଣୁ ଆଜି ତ ସମୟ ହେଇଯାଇଛି। ଆଜି ପାଇଁ ମୁଁ ଯେଉଁ ଟିପ୍ସ ଗୁଡ଼ା ଦେଇଛି, ମୁଁ ଆଶା କରୁଛି ଆପଣଙ୍କୁ ଏଇଟା ବେନିଫିଟ୍ ହେବ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଅନ୍ୟ ଲେଟର୍ସ ବିଷୟରେ, ଅନ୍ୟ ଗ୍ରିଡ୍ସ ବିଷୟରେ, ଅନ୍ୟ ନମ୍ବର୍ସ ବିଷୟରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।